ଆପଣ କେବେ ଭାବିଛନ୍ତି କି, ଯଦି ଦିନେ ହଠାତ୍ ଆପଣଙ୍କ ମୋବାଇଲ ନେଟୱାର୍କ ଚାଲିଯାଏ କିମ୍ବା ମ୍ୟାପ୍ କାମ କରିବା ବନ୍ଦ କରିଦିଏ, ତେବେ କ'ଣ ହେବ? ଆଜିର ଦୁନିଆରେ ଆମେ ଯେଉଁ ସବୁ ସୁବିଧା ଭୋଗ କରୁଛୁ, ତାହା ପଛରେ ରହିଛି ପୃଥିବୀଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଏକ ଛୋଟ ଯନ୍ତ୍ର। ହଁ, ମୁଁ କହୁଛି ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହ ବିଷୟରେ। ଆଜିର ଭିଡିଓରେ ଆମେ ଜାଣିବା କିପରି ଏହି ସାଟେଲାଇଟ୍ ଆମ ଦୈନନ୍ଦିନ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ମନେ ପକାନ୍ତୁ ସେଇ ଦିନଗୁଡ଼ାକୁ, ଯେତେବେଳେ ଗୋଟାଏ ଖବର ପହଞ୍ଚାଇବା ପାଇଁ ଚିଠି ଲେଖିବାକୁ ପଡ଼ୁଥିଲା ଏବଂ ତାହା ପହଞ୍ଚିବା ପାଇଁ ସପ୍ତାହେ ସମୟ ଲାଗୁଥିଲା। କିନ୍ତୁ ଆଜି ଆମେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଦୁନିଆର ଯେକୌଣସି କୋଣରେ ଥିବା ବନ୍ଧୁଙ୍କ ସହ ଭିଡ଼ିଓ କଲ୍ରେ କଥା ହେଇପାରୁଛୁ। ଏ ଯେଉଁ ଯୋଗାଯୋଗର ବିପ୍ଳବ ଆସିଛି, ତାହା କେବଳ ସମ୍ଭବ ହୋଇପାରିଛି ମହାକାଶରେ ଥିବା ସାଟେଲାଇଟ୍ ପାଇଁ। ଆମର ସ୍ମାର୍ଟଫୋନ୍ ଆଜି କେବଳ ଏକ ଫୋନ୍ ନୁହେଁ, ବରଂ ଏକ ଯାଦୁକରୀ ବାକ୍ସ ପାଲଟି ଯାଇଛି ଏହି ସାଟେଲାଇଟ୍ ପାଇଁ। ଦ୍ୱିତୀୟରେ ଆସନ୍ତୁ କଥା ହେବା ଯାତାୟାତ ବିଷୟରେ। ଆଗରୁ ଅଜଣା ଜାଗାକୁ ଗଲେ ଆମକୁ ଲୋକଙ୍କୁ ରାସ୍ତା ପଚାରି ପଚାରି ଯିବାକୁ ପଡୁଥିଲା। କିନ୍ତୁ ଆଜି ଜିପିଏସ୍ ବ୍ୟବସ୍ଥା ଯୋଗୁଁ ଆମେ ଘରେ ବସି କୌଣସି ବି ସ୍ଥାନର ରାସ୍ତା ଦେଖିପାରୁଛୁ। ଓଲା, ଉବେର କିମ୍ବା ଖାଦ୍ୟ ଡେଲିଭରି, ଏସବୁ କିଛି ସାଟେଲାଇଟ୍ ନେଭିଗେସନ୍ ବିନା ଅସମ୍ଭବ। ସାଟେଲାଇଟ୍ ଆମକୁ କେବଳ ରାସ୍ତା ଦେଖାଉନି, ବରଂ ଆମର ସମୟ ମଧ୍ୟ ବଞ୍ଚାଉଛି। ଆପଣ ଘରେ ବସି ଟିଭିରେ ଯେଉଁ ଲାଇଭ୍ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି କିମ୍ବା ଦେଶ ବିଦେଶର ଖବର ସାଙ୍ଗେ ସାଙ୍ଗେ ପାଉଛନ୍ତି, ତାହା ହେଉଛି ବ୍ରଡକାଷ୍ଟିଂ ସାଟେଲାଇଟ୍ର କମାଲ। କେବଳ ମନୋରଞ୍ଜନ ନୁହେଁ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କିମ୍ବା ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଏସବୁ ତଥ୍ୟର ଆଦାନ ପ୍ରଦାନ ସାଟେଲାଇଟ୍ ନେଟୱାର୍କ ମାଧ୍ୟମରେ ହିଁ ସୁରକ୍ଷିତ ଭାବରେ ହେଇପାରୁଛି। ଆମ ଓଡ଼ିଶା ପାଇଁ ସାଟେଲାଇଟ୍ କୌଣସି ବରଦାନ ଠାରୁ କମ୍ ନୁହେଁ। ମନେ ପକାନ୍ତୁ 1999 ମସିହାର ମହାବାତ୍ୟା କଥା। ସେତେବେଳେ ସଠିକ୍ ପୂର୍ବାନୁମାନର ଅଭାବ ଥିଲା। କିନ୍ତୁ ଆଜି ଫାଇଲିନ୍ ହଉ କି ଫନି, ପାଣିପାଗ ସାଟେଲାଇଟ୍ ଯୋଗୁଁ ଆମେ ବାତ୍ୟା ଆସିବାର ବହୁ ସମୟ ପୂର୍ବରୁ ସୂଚନା ପାଇପାରୁଛୁ, ଯାହାଫଳରେ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇପାରୁଛନ୍ତି ଏବଂ ଅମୂଲ୍ୟ ଜୀବନ ସବୁ ବଞ୍ଚେଇ ପାରୁଛନ୍ତି। କୃଷକମାନେ ମଧ୍ୟ ବର୍ଷା ଏବଂ ପାଗ ବିଷୟରେ ଆଗୁଆ ଜାଣି ଚାଷ କାର୍ଯ୍ୟ କରିପାରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ସୁରକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଆଜି ସାଟେଲାଇଟ୍ର ବ୍ୟବହାର ରହିଛି। ଭାରତର ଇସ୍ରୋ ଆଜି ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ବନ୍ଧୁଗଣ, ଆମ ମୁଣ୍ଡ ଉପରେ ଘୁରୁଥିବା ଏହି କୃତ୍ରିମ ଉପଗ୍ରହ ଗୁଡ଼ିକ କେବଳ ଯନ୍ତ୍ର ନୁହେଁ, ଏଗୁଡ଼ିକ ହେଉଛନ୍ତି ଆମ ଆଧୁନିକ ଜୀବନର ନୀରବ ସାଥୀ। ବିଜ୍ଞାନର ଏହି ଅବଦାନକୁ ଆମେ ସମ୍ମାନ ଜଣାଇବା ଉଚିତ। ତେବେ ଆପଣଙ୍କୁ ସାଟେଲାଇଟ୍ର କେଉଁ ସୁବିଧାଟି ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।